ଘୁଷୁରୀ ପେଟରେ ମଣିଷର କିଡନୀ ଚାଷ ହେଉଛି, ଅର୍ଥାତ୍ ଘୁଷୁରୀ ପେଟରେ ମଣିଷର କିଡନୀ ରିପ୍ରଡ୍ୟୁସ୍ କରାଯାଉଛି। ଏହି କଥାଟି ଆପଣଙ୍କୁ ସ୍ୱପ୍ନ ପରି ଲାଗୁଥିଲେ ମଧ୍ୟ କଥା ପଛରେ ରହିଛି ରୋଚକ ରହସ୍ୟ। ଏହା ଶେଷ ବେଳକୁ ଆପଣ ଠିକ୍ ବୁଝିପାରିବେ ଏ କଥା ପଛରେ କ'ଣ ରହିଛି ରହସ୍ୟ। ବୃଦ୍ଧାବସ୍ଥା ରୋକିବା ପାଇଁ ରୁଷର ବୈଜ୍ଞାନିକଙ୍କ ନୂତନ ପ୍ରୋଜେକ୍ଟ। 60ରୁ 70 ବର୍ଷରେ ବି ମଣିଷର ହାର୍ଟ, ଲିଭର, କିଡନୀ ରହିଥିବ ପୁରା ସୁସ୍ଥ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଭଳି ସ୍ୱପ୍ନକୁ ବାସ୍ତବିକତାରେ ପରିଣତ କରିବାକୁ ଯାଉଛନ୍ତି। ଆରମ୍ଭ କରିଛନ୍ତି 26 ବିଲିୟନ ଡଲାରର ଏକ ବଡ଼ ପ୍ରୋଜେକ୍ଟ, ଯାହା ପୁରା ଦୁନିଆକୁ ଚକିତ କରିଛି। ଏଭଳି ଏକ ଦୁନିଆର କଳ୍ପନା କରନ୍ତୁ, ଯେଉଁଠାରେ ବୃଦ୍ଧାବସ୍ଥାରେ ସମସ୍ତେ ଥିବେ ପୁରା ଫିଟ୍ ଆଣ୍ଡ ଫାଇନ୍। 60ରୁ 70 ବର୍ଷରେ ବି ମଣିଷର ହାର୍ଟ, ଲିଭର, କିଡନୀ ରହିଥିବ ପୁରା ସୁସ୍ଥ। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏଭଳି ସ୍ୱପ୍ନକୁ ସତ କରିବାକୁ ଯାଉଛନ୍ତି। ଆରମ୍ଭ କରିଛନ୍ତି 26 ବିଲିୟନ ଡଲାରର ଏକ ବଡ଼ ପ୍ରୋଜେକ୍ଟ, ଯାହା ପୁରା ଦୁନିଆକୁ ବର୍ତ୍ତମାନ ସମୟରେ ଆଶ୍ଚର୍ଯ୍ୟଚକିତ କରିଛି। ଏହି ପ୍ରୋଜେକ୍ଟ ଜିନ୍ ଥେରାପି, ମିନି ଘୁଷୁରୀ ଭିତରେ ମାନବ ଅଙ୍ଗ ପ୍ରତିରୋପଣ ଏବଂ 3D ପ୍ରିଣ୍ଟିଂରୁ ଆଣ୍ଟି ଏଜିଂ ଭ୍ୟାକ୍ସିନ୍ ପ୍ରସ୍ତୁତ ହେବ। ଏହା ସିଧାସଳଖ ମାନବ କୋଶିକାର ବୟସ ବଢ଼ାଇବାକୁ ରୋକିବ। ପୁଟିନଙ୍କ ଆଣ୍ଟି ଏଜିଂ ମିଶନ ଲୋକମାନେ କେବଳ ଅଧିକ ଦିନ ବଞ୍ଚନ୍ତୁ ତାହା ନୁହେଁ, ବରଂ ସୁସ୍ଥ ବି ରୁହନ୍ତୁ, ବୃଦ୍ଧାବସ୍ଥା ପର୍ଯ୍ୟନ୍ତ କାମ କରିବାର ସକ୍ଷମ ହୁଅନ୍ତୁ ଏବଂ ଏଭଳି କିଛି ଚାହୁଁଛନ୍ତି ରୁଷ ରାଷ୍ଟ୍ରପତି ପୁଟିନ। ଏହି କାରଣରୁ ଜିନ୍ ଏଡିଟିଂ, ବାୟୋ ପ୍ରିଣ୍ଟିଂ ଏବଂ ଜେନୋ ଟ୍ରାନ୍ସପ୍ଲାଣ୍ଟେସନ ଏକାକାଳୀନ ଭାବେ କାର୍ଯ୍ୟ କରାଯାଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ରିପୋର୍ଟ ଅନୁସାରେ ରୁଷ 2024ରୁ 2025ରେ ନ୍ୟାସନାଲ ଲଙ୍ଗଜିଭିଟି ପ୍ରୋଜେକ୍ଟ ଆରମ୍ଭ କରିଛି। ଏହି ପ୍ରୋଜେକ୍ଟରେ 2030 ସୁଦ୍ଧା ଖର୍ଚ୍ଚ ହେବ ପ୍ରାୟ 26 ବିଲିୟନ ଡଲାର। ଏହି ପ୍ରକଳ୍ପ ସିଧାସଳଖ ରୁଷ ସରକାର ଏବଂ ସେନା ସହିତ ଜଡ଼ିତ, କାରଣ ରୁଷର ଜନସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇବା ସହ ବୃଦ୍ଧି ମଧ୍ୟ ହେଉଛି। ତେଣୁ ସେମାନଙ୍କୁ ପୁଟିନ ପୁଣି ଥରେ ଫିଟ୍ କରିବାକୁ ଚାହୁଁଛନ୍ତି। ବୃଦ୍ଧାବସ୍ଥା କିଭଳି ରୋକିବ ଭ୍ୟାକ୍ସିନ୍, ତା ବିଷୟରେ ବର୍ତ୍ତମାନ ଜାଣିବା। ରୁଷ ବୈଜ୍ଞାନିକ ଏଭଳି ଏକ ଆଣ୍ଟି ଏଜିଂ ଭ୍ୟାକ୍ସିନ୍ ତିଆରି କରିଛନ୍ତି, ଯାହା ସିଧାସଳଖ ସେଲ୍ୟୁଲାର ଏଜିଂ, କୋଶିକାକୁ ବୁଢ଼ା ହେବାରୁ ରୋକିବ। ବୟସ ବଢ଼ିବା ସହ କିଛି କୋଶିକା, ସିନେସେଣ୍ଟ ସେଲ୍ସ, କ୍ଷତିଗ୍ରସ୍ତ ହୋଇ ଜମି ଯାଇଥାଏ, ଯାହାକି ପରେ ଫୁଲିବା ସହ ଜନ୍ମ ଦେଇଥାଏ ବିଭିନ୍ନ ପ୍ରକାରର ରୋଗ। ଏହି ରୁଷୀୟ ଟୀକା ଆମକୁ ଇମ୍ୟୁନୋ ସିଷ୍ଟମକୁ ବୟସ୍କ ସେଲ୍ ଗୁଡ଼ିକ ଚିହ୍ନିବା ପାଇଁ ଏବଂ ନଷ୍ଟ କରିବା ପାଇଁ ଟ୍ରେନିଂ ଦେବ। ଏହି ଟୀକା ଏପର୍ଯ୍ୟନ୍ତ ପରୀକ୍ଷାର ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି। ବୈଜ୍ଞାନିକମାନେ ଦାବି କରିଛନ୍ତି, ଏହା ଆଭ୍ୟନ୍ତରୀଣ ଅଙ୍ଗଗୁଡ଼ିକର ବୟସ ବଢ଼ିବାର ବେଗକୁ ମଧ୍ୟ ଧୀମା କରିବ। ଘୁଷୁରୀ ଭିତରେ କିଭଳି ହେବ ମାନବ ଅଙ୍ଗ ପ୍ରତିରୋପଣ, ଏହା ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଡ଼ ଆଶ୍ଚର୍ଯ୍ୟଚକିତ ବିଷୟ ହୋଇପାରେ। ଆପଣ ବି ଭାବୁଥାଇ ପାରନ୍ତି ଯେ ଘୁଷୁରୀ ଭିତରେ କିଭଳି ମାନବର ଅଙ୍ଗ ପ୍ରତିରୋପଣ ହୋଇପାରିବ। ଏହା ସମଗ୍ର ପ୍ରୋଜେକ୍ଟ ସବୁଠାରୁ ଆଶ୍ଚର୍ଯ୍ୟଜନକ ଏବଂ ବିବାଦୀୟ ମଧ୍ୟ ବର୍ତ୍ତମାନ ସମୟରେ ରହିଛି। ରୁଷ ସରକାର ମିନି ଘୁଷୁରୀ କିମ୍ବା ଛୋଟ ପ୍ରଜାତିର ଘୁଷୁରୀ ଉପରେ ଲଗାଇଛନ୍ତି ଏକ ବଡ଼ ବାଜି। ପ୍ରଥମେ ଘୁଷୁରୀ ଭ୍ରୂଣରେ CRISPR ଭଳି ଜିନ୍ ଏଡିଟିଂ ଟେକ୍ନୋଲୋଜିରୁ ଏହି ଜିନ୍ ନିଷ୍କ୍ରିୟ କରାଯିବ, ଯାହାକି କୌଣସି ଖାସ୍ ଅଙ୍ଗ, କିଡନୀ କିମ୍ବା ପାନକ୍ରିଆଜ ଗଠନ କରିଥାଏ। ଏହାପରେ ସେହି ଭ୍ରୂଣରେ ଇଞ୍ଜେକ୍ଟ କରିଦିଆଯିବ ମାନବ ଷ୍ଟେମ୍ ସେଲ୍। ଯେହେତୁ ଘୁଷୁରୀର ନିଜସ୍ୱ ଜିନ୍ ସେହି ଅଙ୍ଗ ସୃଷ୍ଟି କରିପାରିବ ନାହିଁ, ତେଣୁ ଘୁଷୁରୀର ଗର୍ଭରେ ଥିବା ଭ୍ରୂଣ ମାନବ କୋଷ ସାହାଯ୍ୟରେ କିଡନୀ କିମ୍ବା ପ୍ୟାନକ୍ରିଆଜ ବିକଶିତ କରିଥାଏ। ଯେତେବେଳେ ଘୁଷୁରୀ ଜନ୍ମ ହୁଏ, ଏହାର ଏକ ଅଙ୍ଗ ସମ୍ପୂର୍ଣ୍ଣ ଭାବରେ ମାନବ କୋଷରେ ତିଆରି ହୋଇଥାଏ। ରିଆକ୍ସନକୁ ଏଡ଼ାଇବା ପାଇଁ ଏହାକୁ ଜେନେଟିକାଲ ମୋଡିଫାଏ କରି ଇମ୍ୟୁନୋ ରିଜେକ୍ସନରୁ ରକ୍ଷା କରାଯାଇଥାଏ। ପରେ ଏହି ଅଙ୍ଗରୁ ବାହାର କରି ଦରକାର ଥିବା ରୋଗୀ ନିକଟରେ କରାଯିବ ଟ୍ରାନ୍ସପ୍ଲାଣ୍ଟ। ଏଥିପାଇଁ ରୁଷ ତିଆରି କରୁଛି ଏକ ସ୍ୱତନ୍ତ୍ର କ୍ଲିନ୍ ରୁମ୍, ଯେଉଁଠାରେ ଶହ ଶହ ସଂଖ୍ୟାରେ ଏଭଳି ଜେନେଟିକାଲ ମୋଡିଫାଏଡ୍ ଘୁଷୁରୀଙ୍କୁ ପାଳନ କରାଯିବ ଏବଂ ଏହି ଘୁଷୁରୀମାନଙ୍କଠାରେ ମଣିଷର ଅଙ୍ଗ ପ୍ରତ୍ୟଙ୍ଗକୁ ସେମାନଙ୍କ ଭ୍ରୂଣରେ ଇଞ୍ଜେକ୍ଟ କରାଯିବ ଏବଂ ତାପରେ ଏକ ନୂତନ କୋଶିକାର ସୃଷ୍ଟି ହେବ। ସ୍ୱପ୍ନ ବଡ଼, ରାସ୍ତା କିନ୍ତୁ ବହୁତ ଲମ୍ବା। ଏହା ସହିତ ରୁଷ 3D ବାୟୋପ୍ରିଣ୍ଟିଂ ଉପରେ ମଧ୍ୟ ଧ୍ୟାନ ଦେଉଛି। ରୋଗୀଙ୍କ ନିଜସ୍ୱ କୋଷରୁ ତିଆରି ବାୟୋ ଇଙ୍କ ବ୍ୟବହାର କରି ପ୍ରିଣ୍ଟର ସାହାଯ୍ୟରେ ଚର୍ମ, ହାଡ଼ ଏବଂ ଲିଭର ଭଳି ଜଟିଳ ଅଙ୍ଗଗୁଡ଼ିକୁ ଛାପିବାକୁ ଚେଷ୍ଟା କରାଯାଉଛି। ଯୁଦ୍ଧ କିମ୍ବା ଦୁର୍ଘଟଣାରେ ପୋଡ଼ି ଯାଇଥିବା ସୈନିକଙ୍କ ପାଇଁ ତୁରନ୍ତ ଚର୍ମ ତିଆରି କରିବା ଉପରେ ଏହା ଫୋକସ୍ କରିବ। କିନ୍ତୁ ଚୂଡ଼ାନ୍ତ ଲକ୍ଷ୍ୟ ହେଉଛି ସମ୍ପୂର୍ଣ୍ଣ ଅଙ୍ଗ ତିଆରି ହେବ। ବର୍ତ୍ତମାନ ଏହି ଆଣ୍ଟି ଏଜିଂ ଭ୍ୟାକ୍ସିନ୍ ମୂଷା ଉପରେ ସଫଳ ହୋଇଛି। ମଣିଷ ଉପରେ ବଡ଼ ସ୍ତରରେ ଟ୍ରାଏଲ୍ କରିବାରେ ଅତି କମ୍ରେ ଲାଗିଯିବ 8ରୁ 10 ବର୍ଷ ବୋଲି ଜଣାପଡ଼ିଛି। ଜାପାନ ଏବଂ ଆମେରିକା ଏଥିରେ ସୀମିତ ସଫଳତା ପାଇଛନ୍ତି। ଅଙ୍ଗକୁ ଦୀର୍ଘ ସମୟ ଧରି ସୁରକ୍ଷିତ ରଖିବା ଓ ଭାଇରସ ସଂକ୍ରମଣ ମଧ୍ୟ ରହିଛି ବଡ଼ ବିପଦ। ରୁଷର ସ୍ୱପ୍ନ ବଡ଼, କିନ୍ତୁ ରାସ୍ତା ବର୍ତ୍ତମାନ ସମୟରେ କଠିନ ରହିଛି। ଏହାକୁ ସତ କରିବାକୁ ହେଲେ ଚଢ଼ିବାକୁ ପଡ଼ିବ ବିଜ୍ଞାନର ଅନେକ ପାହାଚ। ବର୍ତ୍ତମାନ ସମୟରେ ଏହି ଖବର ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟ ଓ ଚମକେଇ ଦେଲା ଭଳି ଖବର ହେଇଥିଲେ ମଧ୍ୟ ଏହା ଆଗାମୀ ସମୟ ପାଇଁ ଏକ ସମ୍ଭାବନାର ବାର୍ତ୍ତା। ହୁଏତ ଆଗାମୀ ଦିନରେ ଏହି ଏକ୍ସପେରିମେଣ୍ଟ ସତ ହୋଇପାରେ, 100% ସଫଳ ହୋଇପାରେ ଆଉ ମଣିଷର ଜୀବନ, ମଣିଷର ଲଙ୍ଗଜିଭିଟି ଆହୁରି ସୁଦୂର ପ୍ରସାରୀ ହୋଇପାରେ, ଆହୁରି ଅଧିକ ହୋଇପାରେ ଏବଂ ମଣିଷ ସମାଜ ସୁସ୍ଥତାର ସହିତ ଜୀବନଯାପନ କରିବା ସହିତ ବୟସାଧିକରେ ସେମାନେ ଅନେକ ଗୁଡ଼ିଏ ରୋଗରୁ ଓ ଚିନ୍ତାରୁ ମୁକ୍ତ ହୋଇ ସେମାନେ ସୁଖଦାୟକ ଜୀବନଯାପନ କରିପାରନ୍ତି। ତେବେ ଏଭଳି ରୋଚକ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।